ତାପସ ଆଡଭୋକେଟ୍ ଦେବୀଦାସକୁ କହିକି ଯେଉଁ ୱିଲ୍ ବନେଇଛନ୍ତି, ସେଥିରେ କ'ଣ ଲେଖା ହେଇଥିବ? ସତକୁ ସତ ତାପସ ସବୁତକ ବିଜନେସ୍ ଆଉ ପ୍ରପର୍ଟି ଦିବ୍ୟ ନାଁରେ କରିଦେଇ ନାହାନ୍ତି ତ?
ଏ ସ୍ତ୍ରୀ ଲୋକ କିଏ? ଏତେ ରାତିରେ ଏ ପୁରୁଣା ମନ୍ଦିରରେ ଇଏ ଘଣ୍ଟି କାହିଁକି ବଜାଉଛନ୍ତି?
ମତେ ତମେ କାହିଁକି ଏମିତି ଚାହିଁଛ? ମତେ ଚାହିଁ ତମେ ହସୁଛ? ହାଁ, ଭାବୁଛ ମୁଁ ହାରିଗଲି ନୁହେଁ? ନାଇଁ କଳ୍ପନା, ତମେ ଭୁଲ ଭାବୁଛ, ଭୁଲ ଭାବୁଛ ତମେ। ମୁଁ ଜମା ବି ହାରିନି ନା, ମୁଁ ହାରିନି। ତୁ ମତେ ଅନେଇ ହସୁଥିଲୁ ନା? ହଁ, ହସୁଥିଲୁ ନା ତୁ ମୋ ଉପରେ? ଆଜି ମୁଁ ତତେ।
କିଏ? କିଏ? କିଏ ସେଇଠି? ମୁଁ ପଚାରୁଛି ପରା, କିଏ?
ମୁଁ ଏ କଳ୍ପନାର ଫଟୋରେ ପାଦ ରଖିବାକୁ ଯାଉଥିଲି ବୋଲି ଦିବ୍ୟ ଦେଖିଦେଇନି ତ?
ମା, ତମେ ଏଇଠି? ତମେ ରୁମ୍ରେ କ'ଣ କରୁଛ?
ରହିଯା ବାବା, ଦେଖିକି ଆସ, ଚାରିଆଡ଼େ ଭଙ୍ଗା କାଚ ପଡ଼ିଛି।
ଇଏ କ'ଣ ମା, ଫଟୋ ଭାଙ୍ଗିଲା କେମିତି?
ଓହ, ରକ୍ଷା ହେଇଗଲା। ମୁଁ କଳ୍ପନା ଫଟୋ ଉପରକୁ ଗୋଡ଼ ଉଠେଇଥିବା ବେଳେ ଦିବ୍ୟ ହୁଏତ ଦେଖିନି। ଭଲ ହେଲା, ମୁଁ ଏବେ ସମ୍ଭାଳି ନେବି। ମୁଁ ବି ତ ସେଇ କଥା ଭାବୁଛି। ମୁଁ ମୋ ରୁମ୍ରେ ଥିଲି, ହଠାତ୍ କ'ଣ ଗୋଟେ ପଡ଼ିବାର ଆବାଜ ଆସିଲା। ମୁଁ ଆସିକି ଦେଖିଲା ବେଳକୁ କଳ୍ପନା ଅପାଙ୍କର ଫଟୋଟା ତଳେ ପଡ଼ି ଭାଙ୍ଗି ଯାଇଛି। ମୋତେ ଲାଗୁଛି ଏଇ ଝଡ଼ ପବନରେ ବୋଧେ ଅପାଙ୍କ ଫଟୋଟା ଖସି ପଡ଼ି ଭାଙ୍ଗି ଯାଇଛି। ହେଲେ ତୁ ବ୍ୟସ୍ତ ହନି, ମୁଁ ଏ ସାଙ୍ଗେ ସାଙ୍ଗେ ସବୁ କାଚ ସଫା କରିଦେଉଛି। ତୁ ଟିକେ ସାଇଡ଼୍ ହେଇଯା, ନହେଲେ ଗୋଡ଼ରେ ପଶିଯିବ।
ନାଇଁ ମା, ତମେ କାଚ ସଫା କରିବନି। ମୋ ପାଦରେ କାଳେ କାଚ ପଶିଯିବ, ସେଇଥିପାଇଁ ତମେ ବ୍ୟସ୍ତ ହଉଛ ନା? ଆଉ ଏବେ କାଚ ସଫା କଲା ବେଳେ ତମ ହାତ ଯଦି କଟିଯିବ? ତମେ ଯାଅ ମା, ଏ କାଚ ମୁଁ ସଫା କରିଦେଉଛି।
କିନ୍ତୁ ଦିବ୍ୟ।
ଓ ମା, ମୁଁ କହିଲି ନା ଏ କାମ ମୁଁ କରିଦେବି ବୋଲି, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଯାଅ ଏଇଠୁ।
ଠିକ୍ ଅଛି, ମୁଁ ଯିବି ଯେ, ହେଲେ ବହୁତ ଜୋରେ ଝଡ଼ ପବନ ହେଉଛି, ମୁଁ ଟିକେ ଝରକାଟା ବନ୍ଦ କରିଦେଇ ଆସେ। ଦିବ୍ୟ ଶୁଣୁ, କାଲି ସକାଳେ ଟିକେ ସମୟ ବାହାର କରିକି ଅପାଙ୍କ ଫଟୋରେ ନୂଆ କାଚ ପକେଇ ଆଣିବୁ। ଆଉ ଏବେ ସାବଧାନ ହେଇ କାଚ ସଫା କର। ମୁଁ ତାହେଲେ ଆସୁଛି ବାବା।
ଦିବ୍ୟ, ଏ ଦିବ୍ୟ, ବାପା ଦିବ୍ୟ, କଣ ହେଲା ତୋର? କଣ ହେଲା ବାପା ତୋର? ଆଇଲୋ ଆଇଲୋ ଆଇଲୋ, କାଇଁ କାନ୍ଦୁଛୁ ମୋ ପୁଅ, କାଇଁ କାନ୍ଦୁଛୁ? କଣ ହେଲା ବାପା, କହ, କଣ ହେଲା କହ। ହାତ କାଇଁ ଲୁଚେଇଛୁ ବାପା? ଦେଖା ଦେଖା ତ ହାତ ଟିକେ ଦେଖା, ଦେଖା କଣ ହେଇଛି। ହେ ଭଗବାନ, ଏତେ ରକ୍ତ ମୋ ଛୁଆର।
ସରି ମା, ମୋ ପାଇଁ ଏ ଫଟୋଟା ଭାଙ୍ଗିଗଲା।
ଆରେ ମନ ଦୁଃଖ କାହିଁ କରୁଛୁ? ଏ ଫଟୋର କାଚ ଭାଙ୍ଗିଗଲା ତ କ'ଣ ଅସୁବିଧା ହେଲା? ଏବେ ଫଟୋରେ ଆଉ କାଚ ଲଗେଇବାନି, ଭାଙ୍ଗିଗଲା ଭଲ ହେଲା।
କିନ୍ତୁ କାହିଁକି ମା?
କଥାରେ ଅଛି ପିଲାମାନେ ଭାରି ଦୁଷ୍ଟ ହୁଅନ୍ତି, ଆଉ ତାଙ୍କର ସେଇ ଦୁଷ୍ଟାମି ନା ବାପା ମାଙ୍କର ସ୍ମୃତି ହେଇକି ରହିଯାଏ। କିନ୍ତୁ ମୋ ପୁଅ ତ ସୁନା ପିଲା, ସିଏ ତ କିଛି ଦୁଷ୍ଟାମି କରେନି। ମୁଁ ତାର କୋଉ ସ୍ମୃତିକି ସାଇତିବି?
ସେଇଥିପାଇଁ ତୋର ଏ ଛୋଟ ଦୁଷ୍ଟାମିକୁ ମୁଁ ଏବେ ସାଇତିକି ରଖିବା ପାଇଁ ଚାହୁଁଛି। ଭବିଷ୍ୟତ ପାଇଁ ତୋର ଗୋଟେ ସ୍ମୃତି ସାଇତି ରଖିବାକୁ ଚାହୁଁଛି। ତୁ ଯେତେବେଳେ ବଡ଼ ହେଇଯିବୁ, ସେତେବେଳେ ଏ ବିନା କାଚର ଫଟୋକୁ ଦେଖି ମୋତେ ତୋର ସେଇ ପିଲାବେଳ କଥା ମନେ ପଡ଼ିଯିବ ଆଉ ମୋତେ ବହୁତ ଖୁସି ଲାଗିବ। ଆଉ ମୋର ସେତେବେଳର ଖୁସିକୁ ମୁଁ ଏବେଠୁ ସାଇତି ରଖିବାକୁ ଚାହୁଁଛି ବାପା।
ମା, ମୋ ହାତ ଖଣ୍ଡିଆ ହେଇଯାଇଛି ବୋଲି ତମକୁ କଷ୍ଟ ଲାଗୁଛି ନା? ସେଇଥିପାଇଁ ତମେ ଏବେ କାନ୍ଦୁଛ ନା? ହେଲେ ତମେ କାନ୍ଦିଲେ ନା ମତେ ବହୁତ କଷ୍ଟ ହୁଏ ମା। ତମେ ହସିଲେ ମତେ ବହୁତ ଖୁସି ଲାଗେ।
ତତେ ଯେତେବେଳେ ଆଘାତ ଲାଗିବ ନା, ମୋତେ ଭାରି କଷ୍ଟ ହବ। ମୁଁ ସାଙ୍ଗେ ସାଙ୍ଗେ ଆସି ମୋ ପଣତ କାନିରେ ତତେ ଘୋଡ଼େଇ ଦେବି।
ମା, ମୁଁ ତମର ଏଇ ଫଟୋରେ କାଚ ଲଗେଇବିନି, କାହିଁକି ନା ଏଇ କାଚ ତମକୁ ମୋ ଠାରୁ ଆହୁରି ଦୂରକୁ ନେଇଯାଉଛି। କିନ୍ତୁ ମା, ତମେ ତ ନିଜେ ମୋ ଠାରୁ ଦୂରକୁ ଯିବାକୁ ହିଁ ଚାହୁଁଛ, ସେଇଆ ନା? ତମେ ଚାହୁଁଛ ଯେ ମୁଁ ସେଇ ସ୍ମୃତିକୁ ଧରିକି ବଞ୍ଚେ ବୋଲି। ସେଦିନ ତମେ ମୋତେ କ'ଣ କହିଥିଲ ମା? ତମେ ମୋତେ ଏଇଆ କହିଥିଲ ଯେ ମୋତେ ଆଘାତ ଲାଗିଲେ ତମେ ମୋ ପାଖକୁ ଚାଲି ଆସିବ ବୋଲି। କିନ୍ତୁ ମା, ମୋତେ ଆଜି ପୁଣି ଥରେ ଆଘାତ ଲାଗିଛି, ମୋ ହାତରୁ ପୁଣି ଥରେ ରକ୍ତ ଝରୁଛି। ହେଲେ ତମେ କ'ଣ ଆଜି ସତରେ ମୋ ପାଖକୁ ଆସିପାରିବ? ମୋତେ ତମ ପଣତ କାନିରେ ପୁଣି ଥରେ ଘୋଡ଼େଇ ନେଇପାରିବ? କୁହ ମା, ତମେ ପାରିବ ମା, ପାରିବ?
ତୁ ଏଇଠି ରହ ମା, ସିଏ ଆସିବ।
ଆପଣ କାହା କଥା କହୁଛନ୍ତି ଆଜ୍ଞା? କିଏ ଆସିବେ? ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି? କିଏ ଆସିବେ? ଆପଣ କାହା କଥା କହୁଥିଲେ? ଆପଣ ମତେ ଜାଣିଛନ୍ତି କି? ନିଜର ପରିଚୟ ଦିଅନ୍ତୁ।
ମୋ ଜେଜେ ସବୁବେଳେ କୁହନ୍ତି ଯେ ତୋ ଇଚ୍ଛା ବିନା ଏ ସଂସାରରେ କିଛି ବି ହୁଏନି। ତା ମାନେ କ'ଣ ତୁ ଚାହୁଁଛୁ ଯେ ମୁଁ ସେ ସ୍ତ୍ରୀ ଲୋକର କଥାକୁ ବିଶ୍ୱାସ କରି ଏଇଠି ରହିଯାଏ? ସେଇଥିପାଇଁ ତୁ ମୋତେ ଏଇଠିକୁ ଡାକି ଆଣିଲୁ? ଠିକ୍ ଅଛି ମା, ତୁ ଯଦି ଏହା ଚାହୁଁଛୁ ତାହେଲେ ମୁଁ ବି ତୋ ଇଚ୍ଛାକୁ ମୋ ପାଇଁ ଆଦେଶ ଭାବି ମାନି ନେଉଛି।
ତୁ ଏଇଠି ରହ ମା, ସିଏ ଆସିବ।
ହେଲେ ମା, ଏବେ ମୋ ଆଗରୁ ଯିଏ ତୋ ପାଖକୁ ଆସିଥିଲେ ସିଏ କିଏ? ଆଉ ସେ କାହିଁକି ମୋତେ ଏଇଠି ରହିବାକୁ କହିଲେ? କିଏ ଏଇଠିକୁ ଆସିବେ ବୋଲି ସେ କହୁଥିଲେ? ହେଲେ ମୋତେ ଏମିତି କହି ସେ ହଠାତ୍ କୁଆଡ଼େ ଚାଲିଗଲେ କେଜାଣି? ଗୋଟେ ବଡ଼ ଘରର ବୋହୂ ଭଳିଆ ଦେଖାଯାଉଥିଲେ।
ମୁଁ ବୁଝିପାରୁନି, ସେ ଓକିଲ ଦେବୀ ଦାସ ଘରକୁ ଯାଇ ତାପସ କୋଉ ୱିଲ୍ରେ ସାଇନ୍ କଲେ? ମୋତେ ତ ଯେମିତି ଲାଗୁଛି ଆମ ହାତରୁ ସବୁ କିଛି ଚାଲିଗଲା।
ମମି, ତମେ ତ ନିଜେ କୁହ ନା, ଡାଡି ତାଙ୍କ ସବୁ ପୁଅମାନଙ୍କୁ ସମାନ ଭାବରେ ଭଲ ପାଆନ୍ତି ବୋଲି। କ'ଣ ଏଇଟା ତାଙ୍କର ଭଲ ପାଇବା? ହଁ, ଡାଡିଙ୍କୁ କ୍ୟାନ୍ସର, ଡାଡି ମରିଯିବେ ଏକଥା ମୁଁ କେବେଠୁ ଶୁଣୁଛି। ହେଲେ ଡାଡି କାହିଁକି ମରୁନାହାନ୍ତି ମମି? ତାଙ୍କୁ କିଏ କହିଛି ବଞ୍ଚିକି ରହିବା ପାଇଁ? କାହା ପାଇଁ ବଞ୍ଚିଛନ୍ତି ସେ? ଠିକ୍ ଅଛି ମମି, ସେ କ୍ୟାନ୍ସର ମରୁନାହାନ୍ତି ତ? ନ ମରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ମୁଁ ହିଁ ତାକୁ ମାରିଦେବି। ହଁ, ତାଙ୍କ ଖାଇବାରେ ବିଷ ଦେଇକି ମୁଁ ହିଁ ତାକୁ ମାରିଦେବି।
ଭଣଜା, ଭଣଜା, ମୋ କଥା ଟିକେ ଶୁଣୁ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଛି? ଭଣଜା, ତୁ ଏକଥା ବୁଝୁନୁ କାହିଁକି? ତୋ ବାପା ଅଲରେଡ଼ି ସେ ୱିଲ୍ରେ ସିଗ୍ନେଚର କରିସାରିଛନ୍ତି। ତୁ ଯଦି ତାଙ୍କୁ ମାରିଦେଉ କି ସେ ମରିଯାଆନ୍ତି, ତାପରେ ସେ ଆଡ଼ଭୋକେଟ୍ ଅଙ୍କଲ ଦେବୀ ଦାସ ଆସିକି ତା ପରଦିନ ସକାଳୁ ଦିବ୍ୟ ନାଁରେ ସବୁ ସମ୍ପତ୍ତି କରିଦେବ। ତାପରେ ତମମାନେ ବସି କ'ଣ କରିବ ଜାଣିଛ? ପୁରା 1 2 3 4 10 ତାରା ଗଣିବ। ହଁ।
ଏବେ ବୋଧେ ମା ଉଠି ନଥିବେ, ଆଉ ଏତେ ସକାଳୁ ବି ତାଙ୍କୁ ଉଠେଇବାଟା ଠିକ୍ ହେବନି। ସେମିତିରେ ବି ତାଙ୍କର ଦେହ ବିଲକୁଲ ଭଲ ରହୁନି। ସେ ଯେତେ ରେଷ୍ଟ ନେବେ ସେତେ ତାଙ୍କ ପାଇଁ ଭଲ। କିନ୍ତୁ ଆଜି ପ୍ରଥମ ପ୍ରୋଜେକ୍ଟ ପାଇଁ ମୁଁ ଲ୍ୟାଣ୍ଡ ଫାଇନାଲ୍ କରିବାକୁ ଯାଉଛି, ଆଉ ଏତେ ଶୁଭ କାମରେ ମୋ ମାଆକୁ ଦେଖା ନ କରି କେମିତି ଚାଲିଯିବି ଯେ? ନା ନା, ମାଆଙ୍କୁ ଦେଖା ନ କରି ତ ମୁଁ ଏ ଘରୁ ବାହାରି ପାରିବିନି।
ତୁ ଠିକ୍ କହିଛୁ ବିକି। ତାପସ ଯଦି ମରିଯାଆନ୍ତି ତାହେଲେ ଆଇନ ଅନୁସାରେ ସବୁ ସମ୍ପତ୍ତି ଦି ଭାଗ ହବ। ଗୋଟେ ଭାଗ ଦିବ୍ୟକୁ ମିଳିବ, ଆଉ ଗୋଟେ ଭାଗ ମତେ।
ଆଉ ଆମେ ଦି ଭାଇ କ'ଣ ଗାଧେଇ ଯାଇଛୁ?
ଆରେ, ତମ ଦି ଜଣଙ୍କୁ ତାପସ ଏପର୍ଯ୍ୟନ୍ତ ଲିଗାଲି ଆଡପ୍ଟ କରିନାହାନ୍ତି ପିକୁ। ଆଇନ ଅନୁସାରେ ତମେ ଦି ଜଣ ତାଙ୍କର ପାଳିତ ପୁଅ ସତ, କିନ୍ତୁ ତାଙ୍କର ସମ୍ପତ୍ତି ଉପରେ ତମ ଦି ଜଣଙ୍କର କୌଣସି ଅଧିକାର ନାହିଁ। ତମେ ଚାହିଁଲେ ପୈତୃକ ସମ୍ପତ୍ତି ଉପରେ କ୍ଲେମ୍ ବି କରିପାରିବନି।
ବାহ ବାह ମମି ବାହ, କେତେ ସୁନ୍ଦର ଭାବରେ ତମେ ସବୁ କିଛି ବୁଝେଇଦେଲ। ମାଇ ଡିଅର୍ ମମ୍, କ'ଣ ଏଇ ଦିନଟା ଦେଖିବା ପାଇଁ ମୁଁ ଆଉ ଭାଇ ଏତେ ବର୍ଷ ହେଲା ଜଣେ ପରଲୋକକୁ ଡାଡି ବୋଲି ଡାକି ଆସୁଛୁ? ତମର ଏତେ ବୁଦ୍ଧି ଥାଇ କ'ଣ ଫାଇଦା ମମି? ତମେ ଘରେ ପାଦ ଦେବା ଦିନଠୁ କେବଳ ନାଟକ କରି ଆସିଛ, ହେଲେ ଲାଭ କ'ଣ? ମୁଁ ଆଉ ଭାଇ ଏ ଘରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କେମିତି ହବୁ ସେଥିପାଇଁ ତମେ ଏପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା କରିନ ମମି।
ତୁ ସବୁ କଥାରେ ମୋତେ କାହିଁକି ଦୋଷ ଦେଉଛୁ ପିକୁ? ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି ତମ ଦି ଭାଇଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କରିଛି। ହଁ, ମୁଁ ମାନୁଛି ମୋର ପ୍ଲାନ୍ ଫେଲ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେଇଥିପାଇଁ ମଝିରେ ମୁଁ ଟିକେ ଚୁପ୍ ହେଇଯାଇଥିଲି, କିନ୍ତୁ ଏବେ ଆଉ ମୁଁ ଚୁପ୍ ରହିବିନି ପିକୁ। ତାପସ ସବୁତକ ସମ୍ପତ୍ତି ଦିବ୍ୟ ନାଁରେ ୱିଲ୍ କରିଦେଲେ ବି ସେ ସମ୍ପତ୍ତିକୁ ଭୋଗ କରିବା ପାଇଁ ଦିବ୍ୟ ବଞ୍ଚି ରହିବା ଦରକାର।